ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ପଞ୍ଚୁକ ପାଇଁ କ'ଣ ରୋଷେଇ କରିବି, ଚାଲନ୍ତୁ ଦେଖେଇବି ଗୋଟେ ଗୋଟେ କରିକି। ଚାଲନ୍ତୁ। ଦେଖନ୍ତୁ, ମୋ ଭାତ ଫୁଟିଲାଣି, ପଞ୍ଚୁକ ପାଇଁ ଅରୁଆ ଭାତ। ଏବେ ଭାତ ଗାଳିବି ଆଉ ମୁଁ କ'ଣ କ'ଣ ରୋଷେଇ କରୁଛି ସବୁ ଗୋଟେ ଗୋଟେ କରିକି ଦେଖେଇବି। ଚାଲନ୍ତୁ, ଆଗେ ମୁଁ ଭାତ ଗାଳି ସାରେ, ତାପରେ ରୋଷେଇ କ'ଣ କରିବି ଦେଖିବେ। ପଞ୍ଚୁକ ଡାଲମା ପାଇଁ ଦେଖନ୍ତୁ, ମୁଁ ନେଇ ଆସିଛି ଭାଜିକି ଡାଲି। ଡାଲି ଦିଅର କ'ଣ କରେ, ଭଣ୍ଡା, ଆଳୁ, ତା ଦେହରେ ସାରୁ, ଓଉ ଏସବୁ ପକେଇକି ମୁଁ ପଞ୍ଚୁକ ଡାଲମା ପ୍ରସ୍ତୁତ କରିବି। ତ ଏକୁ ଏବେ ମୁଁ ନେଉଛି ସିଟି ମାରିବା ପାଇଁ, କାହିଁକିନା ଏବେ ପଞ୍ଚୁକ ଡାଲମା ପ୍ରସ୍ତୁତ ହେଇଗଲା, ସ୍ପେଶାଲ ପଞ୍ଚୁକ ଡାଲମା। ଚାଲନ୍ତୁ, ବାକି ଅନ୍ୟ ସବୁ କରିବା ତରକାରୀ। ମୋ ଡାଲମା ପ୍ରସ୍ତୁତ ହୋଇ ସରିଗଲା। ଏବେ ବାଇଗଣ ଭଜା ବି ସରିଗଲାଣି। ଏବେ ଶାଗ କରିକି ରଖିଛି, ଭାଜିବି। ଶାଗ ଛଡ଼େଇକି ରଖିଛି, ଭାଜିବି। ଚାଲନ୍ତୁ, ଏବେ ଶାଗ କରିବା। ଜିରା, ଶୁଖିଲା ଲଙ୍କା ଦେଇକି ମୁଁ ସୁଜୁନା ଶାଗ ଭାଜିବା କମ୍ପ୍ଲିଟ୍ ହେଇଗଲା। ମୋ ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଭାତ ବାଢ଼ିବା। ଦେଖନ୍ତୁ, ଏବେ ଆମର ପଞ୍ଚୁକ ଥାଳି ରେଡ଼ି।